ଶ୍ରାବଣ ଆସିଲେ ଉତ୍ସବ ମୁଖର ହୁଏ ପଲ୍ଲୀଠୁ ସହର। ଲୋକେ ଆଶା କରିଥାନ୍ତି କେବେ ଆସିବ ସେ ଖୁସିର ମାହୋଲ। ଆଉ ଯେଉଁ ପର୍ବଟିଏ ପାଳନ କରାଯିବ, କିଭଳି ଲୋକ ଖୁସିଟିଏ ପାଇବ, ଏଭଳି ସ୍ଥିତିରେ ଚିନ୍ତା ବଢ଼ାଇଥାଏ ମୂର୍ତ୍ତି କାରିଗରଟିର। ବିଭିନ୍ନ ପରିସ୍ଥିତିରେ କାରିଗରଟିଏ ଯୋଗାଡ଼ କରିଥାଏ ପ୍ରାଥମିକ ସାମଗ୍ରୀ, ଯେମିତି ମାଟି, ଛଣ ଆଉ ସୁତୁଲି। ବାଉଁଶ କାଠିରେ କିଭଳି ଛାଞ୍ଚ ତିଆରି କରି ମୂର୍ତ୍ତିଟିକୁ ମାଖିଦିଏ, ତାହା ଏତେ ଚିକ୍କଣ ଯେଭଳି ଲୋଭନୀୟ ଦେଖାଯାଏ, ତାହା ମନମୁଗ୍ଧକର ହୋଇଥାଏ। ଆଜି ଆମେ ଆସି ପହଞ୍ଚିଛୁ ନିଶ୍ଚିତକୋଇଲି ବ୍ଲକ ଓଥକା ଗ୍ରାମରେ। କିଭଳି କାରିଗରମାନେ ତିଆରି କରୁଛନ୍ତି ମୂର୍ତ୍ତି, ଆସନ୍ତୁ ଜାଣିବା। ଆମ ପ୍ରତିନିଧି ସୁଷମା ପୃଷ୍ଟି ପହଞ୍ଚିଥିଲେ କାରିଗରମାନଙ୍କ ପାଖରେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ଆମେ ଆସି ପହଞ୍ଚିଛୁ ନିଶନକୋଇଲି ବ୍ଲକ ଓଥଗା ଗ୍ରାମ କୁମ୍ଭାର ସାହିରେ। ଆସନ୍ତୁ ପଚାରି ବୁଝିବା କିପରି ଭାଲୁକୁଣି ତିଆରି କରାଯାଉଛି ମାଟିରୁ। ଆପଣଙ୍କ ନାଁ କ'ଣ?
ବିଦୁଲତା ବେହେରା।
ଏ ଯେଉଁ କାମ ଆପଣ କେତେ ବର୍ଷ ହେଲା କରୁଛନ୍ତି?
5 ବର୍ଷ ହେଲାଣି ମୁଁ କରୁଛି।
ଏ ଜିନିଷ କିପରି ତିଆରି କରାଯାଉଛି?
ତ ମାଟିରୁ ଫାଷ୍ଟ ଗଢ଼ାଯାଏ, ତାପରେ ଖଡ଼ି ଦିଆ ହୁଏ, ତାପରେ ଯାଇକି ଆରଟ ଦିଆ ହୁଏ, ତାପରେ ଯାଇକି କଲର୍ ଦିଆ ହୁଏ, ତାପରେ ଯାଇକି ତା ଆଖିରେ ଧଳା ଦିଆ ହୁଏ, ତାପରେ ଯାଇକି ଆଖି ଫିଟାଯାଏ।
ମାଟି କେଉଁଠୁ ଆଣନ୍ତି?
ମାଟି ବିଲରୁ ଆସେ, କିଣା ହେଇକି ବିଲରୁ ଆସେ।
କିଣା ହେଇକି।
ଆଉ ମୂଲ୍ୟ ଏମିତି 600 700 ଟ୍ରାକ୍ଟର ଏମିତି ନେଲା ବେଳକୁ 900 ଏମିତି ପଡ଼ିଯାଏ।
ଟ୍ରାକ୍ଟର 700।
ଆଉ
କେତେ ବର୍ଷ ହେଲା ଏ କାମ କରୁଛନ୍ତି ଘରେ?
ତ 5 ବର୍ଷ ହେଲାଣି।
ଆପଣଙ୍କ ବାପା କରନ୍ତି ନା ଆପଣ କରୁଛନ୍ତି?
ବାପା କରନ୍ତି ତ ମୁଁ କରେ, ଜେଜେ କରନ୍ତି, ଭାଇ କରନ୍ତି।
ଆଉ ପାଠ ପଢ଼ିଲେ କେଉଁ ଯାଏ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି।
ପାଠ କମ୍ପ୍ଲିଟ୍, ଆଉ ପଢ଼ିବେନି?
ହଁ, ବିଇଡ଼ି ପରୀକ୍ଷା ଦେଇଥିଲି, ସେଥିରେ ବି ରେଜଲ୍ଟ ଆସିଛି, ଭଲ ରେଜଲ୍ଟ ଆସିଛି। କିନ୍ତୁ ପଢ଼ିବାକୁ ପଇସା ଦରକାର, ତ ଏଥିରେ କିଛି ଇନକମ୍ ହେଲେ ତ ପଢ଼ିପାରିବି ଆଉ।
ବାପା ଏଇ କାମ କରନ୍ତି, ବିଲବାରିକି ଯାଆନ୍ତି?
ଆଜ୍ଞା, ରାଜମିସ୍ତ୍ରୀ କାମ କରନ୍ତି ବି, ବିଲବାଡ଼ି କାମ ଏମିତି ଆଉ।
ନାଁ କ'ଣ?
ମୋ ନାଁ ହେଉଛି ପ୍ରମୋଦ ବେହେରା।
ଏ ଯେଉଁ କାମ କେତେ ବର୍ଷ ହେଲା ଆପଣ କରୁଛନ୍ତି?
ମୁଁ ଏଇଟା କଲିଣି 18-19 ବର୍ଷ ହେଲା ଶିଖିଲିଣି କାମ। ବାପା ଆମର କରନ୍ତି, ତାପରେ ବାପା ପରେ ପରେ ପାଠ ପଢ଼ିଲିନି, ଏ କାମର କଲି ଆଉ।
ଆପଣଙ୍କ ଝିଅ ବି କରନ୍ତି?
ହଁ, ଝିଅ ଏଇ ଆମେ କରିବା ଭିତରେ ସବୁ ସାହାଯ୍ୟ କରନ୍ତି ଆଉ।
ଝିଅ ଆପଣଙ୍କୁ ସାହାଯ୍ୟ କଲେ ଆପଣଙ୍କୁ କିପରି ଲାଗେ?
ଭଲ ଲାଗେ ଆଉ, ସାହାଯ୍ୟ କଲେ ଆଉ ଅଧିକ ଦୁଇଟା ହୁଏ ଆଉ।
ଚାଲିଛି।
ରେଟ୍ ଇଏ 50-60 ଟଙ୍କା ଅଛି ଆଉ। ତ ଚାହୁଁଛନ୍ତି କେମିତି ଶସ୍ତାରେ ହେଇଯାଉ।
ମାଟି କିଣୁଥିବେ, ରଙ୍ଗ କିଣୁଥିବେ।
ସବୁ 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 କିଣା ହେଉଛି।
ମୁରଲୀଧର ବେହେରା।
ଇଏ କାମ ଆପଣ କେତେ ବର୍ଷ ହେଲା କଲେଣି?
ଇଏ ମୁଁ ପାଠ ପଢ଼ୁଥିଲି ଯେତେବେଳେ ମାଟ୍ରିକ ପାସ୍ କରିକିରି ଏ କାମ ଧଇଲି, ଶିଖିଲି ପାଳୁଆ କତିରୁ ଶିଖିକିରି ଏଇ କାମ କରୁଛି। ଏଇ କାମ କରି ଛୁଆ ପିଲାକୁ ଚଳଉଛି। ଆଉ ବର୍ତ୍ତମାନ ତ ସବୁ ରଙ୍ଗ ମସଲା ମହରଗ ହେଇଗଲାଣି, ମାଟି ବି ମିଳୁନି, ମହରଗ ହେଇଗଲାଣି। ଆଉ ସେଇ ପୁଅ ଏଇ କର୍ମ କରୁଛି, ମୁଁ ଏଇ କର୍ମ କରୁଛି, ମୋ ନାତି ନାତୁଣୀ କାମ, ଏଇ କାମରେ ଆମେ ପ୍ରତିପୋଷଣ ହେଉଛୁ।
ବିନୋଦ ବେହେରା।
ଆପଣ ଏ କାମ କେତେ ବର୍ଷ ହେଲା କଲେଣି?
ମୁଁ 20 ବର୍ଷ ହେଲାଣି।
ମାଟି ଆଣନ୍ତି କେଉଁଠୁ?
ମାଟି ବିଲରୁ ଆସେ।
କେମିତି କ'ଣ ଆକୁ ତିଆରି କରାଯାଏ?
ମାଟି ଚକଡ଼ା, ମାଟି ବାଲି ଚକଡ଼ା ହେଇକିନି କାମ ହୁଏ। ବହୁତ ପରିଶ୍ରମ କଷ୍ଟ କରିବାକୁ ପଡ଼ୁଛି, ବୁଝିପାରିଲେ।
କେମିତି ତିଆରି, ହାତରେ କରନ୍ତି ନା ଅଛି କେମିତି ସିଷ୍ଟମ୍?
ନାଇଁ, ଛାଞ୍ଚ ଅଛି, ଛାଞ୍ଚରେ ମାଟି ବସେ, ମାନେ ମାରିବ ତାକୁ, ସୁତୁରା ହେବ, ହାତ ଲାଗିବ, ତାପରେ ଖଡ଼ି ଦିଆହେବ, ରଙ୍ଗ ହେବ, ଏଇଭଳି ଆଉ।
କୁଟା କାଠି ନେଇକି ଜିନିଷଟା କରୁଛନ୍ତି।
ଆଜ୍ଞା।